ଲୋକଙ୍କ ସମସ୍ୟା ଓ ମୌଳିକ ଅଧିକାର ପାଇଁ ନ୍ୟାୟ ପଦଯାତ୍ରା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ନୂଆପଡ଼ା ଜିଲ୍ଲାର ଲଢ଼ୁଆ ନେତା, ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଲୋକଙ୍କ ମୌଳିକ ଅଧିକାର ପାଇଁ ନୂଆପଡ଼ା ନ୍ୟାୟ ପଦଯାତ୍ରା ଡିସେମ୍ବର 2 ତାରିଖରୁ ବୋଡ଼େନ ବ୍ଲକରୁ ଆରମ୍ଭ ହୋଇ ସିନାପାଲିଠାରୁ ଖଡ଼ିଆଳ ପର୍ଯ୍ୟନ୍ତ ରାସ୍ତାରେ ଶହ ଶହ ସମର୍ଥକଙ୍କ ସହ ପଦଯାତ୍ରା ସମାପିତ ହେଲା। ନୂଆପଡ଼ା ଜିଲ୍ଲାର ସମସ୍ତ ଦାବିକୁ ସମର୍ଥନ ଜଣାଇ ଆଜି ପଶ୍ଚିମ ଓଡ଼ିଶାର ଅନେକ କଂଗ୍ରେସ ବିଧାୟକ ପ୍ରାର୍ଥୀ, ସୋନପୁର ବିଧାୟକ ପ୍ରାର୍ଥୀ ପ୍ରିୟବ୍ରତ ସାହୁ, ରେଙ୍ଗାଲି ବିଧାୟକ ପ୍ରାର୍ଥୀ ଦିଲୀପ ଦୁରିଆ, ଅତାବିରା ବିଧାୟକ ପ୍ରାର୍ଥୀ ଅଭିଷେକ ସେଠ, ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ, ପୂର୍ବତନ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଏହି ପଦଯାତ୍ରାରେ ସାମିଲ ହେଲେ। ଏହା ଆସନ୍ତା ସମୟରେ କଂଗ୍ରେସ ଦଳର କ୍ଷମତାକୁ ବୃଦ୍ଧି କରିବ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ସରକାରମାନଙ୍କ ଅବହେଳାକୁ ଏକ ଚେତାବନୀ ସଦୃଶ କାର୍ଯ୍ୟ କରିବ। କଂଗ୍ରେସ ଦଳ ଆଗାମୀ ଦିନରେ ଆହୁରି ସଂଗଠିତ ହୋଇ ଦଳକୁ ମଜବୁତ କରିବା ରଣନୀତି ଉପରେ ସନ୍ଧ୍ୟାରେ ଏକ ଆଲୋଚନା ହୋଇଥିଲା। ସମସ୍ତେ ଏହି ପଦଯାତ୍ରାକୁ ଐତିହାସିକ ବୋଲି ଏକମତ ହେଲେ ଏବଂ ଖଡ଼ିଆଳ କଂଗ୍ରେସର ଏ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଜାଣିଛନ୍ ଯେ ଭାରତ ସ୍ୱାଧୀନ ହେଇକରି ଆଜି 70 ବର୍ଷ ହେଇଗଲା, କିନ୍ତୁ ଆଜି ବି ନୂଆପଡ଼ା ଜିଲ୍ଲାର ଲୋକମାନେ ଆଜି ଅସୁବିଧାରେ ଅଛନ୍, ଆଜି ବି ଦୁଃଖରେ ଅଛନ୍। ତାଙ୍କର ଦୁଃଖ ନେଇ ଯିବା। ନୂଆପଡ଼ା ଜିଲ୍ଲାର ଯେନ୍ ପ୍ରକାର ବିକାଶ ହେବାର କଥା, ଆଜି ନୂଆପଡ଼ା ଜିଲ୍ଲାର ବିକାଶ ରଙ୍ଗି ରଙ୍ଗି ଚାଲୁଛେ। ଯେନ୍ ମାନକେ ସରକାର ପଠଉଛନ୍ ଆପଣ ମାନଙ୍କର କାମ କରବାର ଲାଗି, ଯେନ୍ ଅଫିସର ମାନେ ଆସୁଛନ୍ ଆମର ଜିଲ୍ଲାକେ, ଆମର ଖଡ଼ିଆଳ, ସିନାପାଲି, ବୋଡ଼େନକେ, ସେମାନେ ଆପଣ ମାନଙ୍କର କାମ କରବାର ଛାଡ଼ି କରି ସେମାନେ ମାଲେ ମାଲ ହଉଛନ୍, ମହାଜନ ହଉଛନ୍, ଆଉ ଆମର ଗରିବ ଲୋକ ଆର ଗରିବ ହଉଛେ। ଯେନ୍ତା କି ଯୋଗ୍ୟ ହିତାଧିକାରୀ କେ ଘର ନେଇ, ଯୋଗ୍ୟ ହିତାଧିକାରୀ କେ ପେନସନ ନେଇ, ଯୋଗ୍ୟ ଲୋକ କେ ରାସନ ଚାଉଳ ନେଇ, ଆମର ହସ୍ପିଟାଲ କେ ଦେଖ ଡକ୍ଟର ନେଇ, ସ୍କୁଲ କେ ଜହ ମାଷ୍ଟର ନେଇ, ଚାଷୀର ଜମିନେ ପାଏନ୍ ନେଇ। ଆଜି ଆମର ଗାଁ ଗାଁରେ ଦେଖ କୁଚିଆ ମଦ ଦୁକାନ, ଗାଁ ଗାଁରେ ପରେଶ ବିକ୍ରି ହଉଛେ, ଗାଁ ଗାଁରେ ଗଞ୍ଜେଇ ବିକ୍ରି ହଉଛେ। ଆମର ଯୁବକ ମାନେ ସେଟାକେ ପିଇ କରି ଆକ୍ସିଡେଣ୍ଟ ହଉଛନ୍, ତାଙ୍କର ଜୀବନ ବର୍ବାଦ ହଉଛେ, ହଉଛେ କି ନାଇଁ? ଏଥିର ଲାଗି ଆମର ନ୍ୟାୟ ଯାତ୍ରା। ଆଜି ଆପଣ ମାନେ ଚିନି, ଦାଲ, ଆଲୁ, ପିଆଜ, ତେଲ ସବୁ ଦାମ ବଢିଗଲା। ଆଜି ବିହନ ବଢିଗଲା, ଚାଷୀର ବିହନ ବଢିଗଲା, ଆଜି ଔଷଧ ରେଟ୍ ବଢିଗଲା। ଗାଁ ଗାଁରେ ଅତ୍ୟାଚାର ହଉଛେ ମା ମାନଙ୍କର କାଜେ, ମା ମାନକେ। ଯେନ୍ ମାନେ କାମ କରବାର କଥା ଅଫିସର ମାନେ, ସେମାନେ କାମ ନାଇଁ କରବାର। ନୂଆପଡ଼ା ଜିଲ୍ଲାରେ ଦୁର୍ନୀତି, ପିସି ଆର ଲାଞ୍ଚ କାରବାର ଓଡ଼ିଶାରେ ଏକ ନମ୍ବର ହେବାକେ ଯାଉଛେ। ନୂଆପଡ଼ା ଜିଲ୍ଲା ଏକ ନମ୍ବର ହେବାକେ ଯାଉଛେ। ଏଥିର କାଜେ ନ୍ୟାୟ ପଦଯାତ୍ରା।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।